ସାରା ବିଶ୍ୱ ପାଳିଛି ମହାପ୍ରଭୁଙ୍କ ଘୋଷଯାତ୍ରା। ଭାରତ ଭଳି ଆମେରିକାର ୱାଇନ୍ ସହରରେ ମଧ୍ୟ ରଥଯାତ୍ରା ପାଳିତ ହୋଇଛି। ପ୍ରବାସୀ ଓଡ଼ିଆ ସଂଗଠନ ପକ୍ଷରୁ ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ସହିତ ନୀଳାଦ୍ରି ବିଜେ ରୀତିନୀତି ଅନୁସାରେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବିଦେଶରେ ରଥ ଟାଣି ଭାବପ୍ରବଣ ହୋଇଥିଲେ ପ୍ରବାସୀ ଓଡ଼ିଆ।
ଆମେ ଯେତେବେଳେ ଓଡ଼ିଶାରୁ ବାହାରକୁ ଆସୁ, ଆମକୁ ଯେତେବେଳେ ବି ଏଇଭଳି ଗୋଟେ ସୁଯୋଗ ମିଳେ ଯେ ଜଗନ୍ନାଥ ରଥଯାତ୍ରାରେ ଆମେ ପାର୍ଟିସିପେଟ୍ କରିପାରୁ, ଆମକୁ ନିଜକୁ ଭାଗ୍ୟବାନ ମାନୁ। ସୋ I would ସେ କି କୌଣସି ଓଡ଼ିଆ ଲୋକ ଜଗନ୍ନାଥ କଲଚର, ଜଗନ୍ନାଥ ଆସ୍ଥାରେ ହିଁ ବଢ଼ିଥାଏ। ତେଣୁ ମୋତେ ବହୁତ ଖୁସି ଲାଗିଲା ଯେ ଆମେ ସୁଦୂର ଆମେରିକାରେ ଏତେ ଭବ୍ୟ ଭାବରେ ଜଗନ୍ନାଥ ରଥଯାତ୍ରାକୁ ପାଳନ କରୁଛେ। ମୁଁ ଯାହା ଦେଖିଲି ମନ୍ଦିରରେ, 24 ବର୍ଷ ହେଲାଣି ଜଗନ୍ନାଥ ଭଗବାନଙ୍କୁ ଏଇଠି ପ୍ରତିଷ୍ଠା କରାହେଇଛି। ଆଉ ସବୁ ଯେଉଁ ଆମର ରିଚୁଆଲ, ସବୁ ଯେଉଁ ଟ୍ରାଡ଼ିସନକୁ ଫଲୋ କରିକିନା ଆମେ ରଥଯାତ୍ରା କରୁଛେ। ସୋ ମୋତେ ତ ବହୁତ ଖୁସି ଲାଗିଲା ଯେ ଆମର ଏତେ ଦୂରରେ ଆମେ ସେଇ ଟ୍ରାଡ଼ିସନ୍, ସେଇ କଲଚର, ସେଇ ଆମର ଯେଉଁ ଜଗନ୍ନାଥ ଭାବକୁ ଏଠି ଅକ୍ଷୁଣ୍ଣ ରଖିଛେ।